ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ କୁଆଡ଼େ ଯାଇଛନ୍ତି?
ଖଣ୍ଡଗିରି ଗୁମ୍ଫା।
ଆସନ୍ତୁ ଦେଖିବା ଖଣ୍ଡଗିରି ମେଳା। ମୋ ଦର୍ଶକ ବନ୍ଧୁମାନଙ୍କୁ ଖଣ୍ଡଗିରି ମେଳା ବୁଲେଇବି। ରହିଲି। ଖଣ୍ଡଗିରି ବୁଲିବାକୁ ଚାଲିଲୁ ଆମେ।
ହଉ, ଦେଖାଯାଉ।
ଡାଲମା ଡାଲମା,
ଏ ପାମ୍ପଡ଼େ ପାମ୍ପଡ଼େ,
ଗୋଟେ ଗୀତ ବାହାରିଛି, ଡାଲମା ଡାଲମା ପାମ୍ପଡ଼ ପାମ୍ପଡ଼।
ଡାଲମା ଡାଲମା ପାମ୍ପଡ଼ ପାମ୍ପଡ଼ ଚାଲିଛି। ଆଉ କ'ଣ ମୁଁ ମୋତେ କାହିଁକି ତୁ ହଇରାଣ କରୁଛୁ?
ଚାଲ।
ମୁଁ ଶୋଇଥାନ୍ତି, ଖାଇବି, ରାତିରେ ଡ୍ୟୁଟି ଅଛି। କହିଲେ ମୋ ଅଡ଼ିଏନ୍ସ ମାନେ ଫୋନ୍ କରୁଛନ୍ତି ଖଣ୍ଡଗିରି।
ମୋ ଦର୍ଶକ ବନ୍ଧୁମାନେ କହିଲେ ଅପା ଟିକେ ଖଣ୍ଡଗିରି ମେଳା ଟିକେ ଭିଡ଼ିଓ କରିକି ଛାଡ଼, ଆମେ ଯାଉଛୁ।
ସେଠୁ ଚାଲ। ଇଏ ଯେଉଁ ଭିଡ଼, ଗାଡ଼ି ଚଲେଇବା ମୋ ପକ୍ଷରେ ଭାରି ଅସମ୍ଭବ। ମୁଁ ଯେଉଁ ଟ୍ରାଫିକର କରିଛି,
ସେଥିପାଇଁ ଗୋଟେ ଡ୍ରାଇଭର ଆଣିଛ?
ସେଥିପାଇଁ ଗୋଟେ ମୁଁ ଡ୍ରାଇଭର ପୁଣି ନେଇକି ଆଇଲି। ମୁଁ ପାରିଲିନି ଇଏ ଜାମରେ। ଆଉ କ'ଣ କରିବା, ଚାଲିଛି ଆଉ।
ଚାଲ
ଗୋଟେ ଡ୍ରାଇଭର ନା ଦୁଇଟା ଡ୍ରାଇଭର ଆଣିଛ?
ଚାଲ ଚାଲ ଯିବା ଚାଲ।
ଗୋଟେ ଗୋଟେ।
ହଉ।
ଆଉ
ଖଣ୍ଡଗିରି ମେଳା ଷ୍ଟାର୍ଟ ହେଲା। ଏଇ
ହଁ, ମୁଁ କିଛି ଜାଣିନି। ହଁ, ଏ ଭିଡ଼ ମୁଁ ସେଇଠି କେମିତି ନାଗୁଛି। ମୁଁ ଏ ଭିଡ଼ରେ ଜମା ଆସିବାକୁ ଜମା ରାଜି ନୁହଁ। ଏ ଠେସ ମେସ ଏ କ'ଣ କନି।
ଆଜି ଗୋଟାଏ
ନମ୍ବର ଲିଖେଇବ
ବଡ ମେଳା ପୁରାପୁରି ଖଣ୍ଡଗିରି ମେଳା।
ଭାଇ
ଫାଷ୍ଟ ଟାଇମ୍ ଆଇଲି ବାବୁନା ଖଣ୍ଡଗିରି ମେଳା। ହେ ପ୍ରଭୁ, ଏଠି କଣ ହଉଛି?
ଗୁମ୍ଫା।
ଟିକେଟ
କ'ଣ ବ୍ଲାକ୍ କରୁଛ ନା କ'ଣ?
ଟିକେଟ କଲୁ, ଯିବୁ ଗୁମ୍ଫା ଭିତରକୁ।
ହଁ।
ଗୁମ୍ଫା ଭିତରକୁ ଯିବୁ, ଟିକେଟ ହେଇ କରିକି ଆଇଲୁ। ଚାଲ।
ହଁ, ଚାଲ।
ପ୍ରବେଶ କଲୁ ଖଣ୍ଡଗିରି ଗୁମ୍ଫା ଭିତରକୁ। କୀର୍ତ୍ତନ ହଉଛି। ଖଣ୍ଡଗିରି ଗୁମ୍ଫା ସବୁ ବର୍ଷ ଆସେ, ମୁଁ କୋଉ ବର୍ଷ ଗୁମ୍ଫା ବୁଲି ପାରେନି। ଏ ବର୍ଷ ୟୁଟ୍ୟୁବ ଚ୍ୟାନେଲ ମୋ ଭାଇମାନେ କହିଲେ ବୋଲି ମୁଁ ଗୁମ୍ଫା ବୁଲିବାକୁ ଆସିଲି। କ୍ୟା ଗୋଡ଼ ହାତ ଘୋଳେଇ ପଇଲାଣି ସମସ୍ତଙ୍କର। ଓ ଗୁମ୍ଫା, ଖଣ୍ଡଗିରି ଗୁମ୍ଫା। ଗୁମ୍ଫା ଦେଖ, ଫାଷ୍ଟ ଟାଇମ୍ ମୁଁ ଗୁମ୍ଫାକୁ ଆଇଲି ବାବୁ, ପ୍ରଥମ ଥର ପାଇଁ। ସତ ମୋ ରାଣ,
ଆଉ 10 ବର୍ଷ ହେଲା ମତେ ବାହାରିଲୁଣି, ଫାଷ୍ଟ ଟାଇମ୍ ଗୁମ୍ଫା ଆଇଲି।
ଇଏ କଣ?
ତୁ କଣ କହୁଛୁ? ମୁଁ ଆଜି ଗୁମ୍ଫା ଆଇଲି।
ହଁ, ପ୍ରଥମ ଥର ବା ଗୁମ୍ଫା ଆଇଲି ମୁଁ।
ଏଇଠି କରିବା ମୋର ତତେ ଦେଖିଲା ଦିନ ଚିକିଲି ଚିକିଲି ମନ।
କିଏ ଆସିବ ବୁଲି ଆସ। ଆମର ଯାତ୍ରା ଦୁର୍ଗା ମନ୍ଦିର ପଡ଼ିଛି, ଆମେ ଖଣ୍ଡଗିରି ପାହାଡ଼ ବୁଲିବାକୁ ଆସିଛୁ।
ଗୁମ୍ଫା ଗୁମ୍ଫା ଗୁମ୍ଫା
ବାଘ ଗୁମ୍ଫା କଣ ଲେଖା ହେଇଛି? ବାଘ ଅଛନ୍ତି।
ଏ ପାମ୍ପଡ଼େ ପାମ୍ପଡ଼େ,
ଡାଲମା ଡାଲମା
ଏ ପାମ୍ପଡ଼େ ପାମ୍ପଡ଼େ।
ଡାଲମା। ଭାରି ମଜା ହଉଛି ଖଣ୍ଡଗିରି ଗୁମ୍ଫା ବୁଲିବାକୁ। ଜମା ଆସିନଥାନ୍ତି, ଗୋଡ଼ ବିନ୍ଧିଲାଣି ମୋର। ଖଣ୍ଡଗିରି ଗୁମ୍ଫା ଉପରେ ଆମେ ଠିଆ ହେଇଛୁ।
ଗୁଡ଼ା ଆସୁଛି।
କଣ ବେ କାନ୍ଦୁଛୁ କାହିଁକି?
ଜୋତା ଛିଣ୍ଡିଗଲା,
ହୁଁ, ଜୋତା ଛିଣ୍ଡ।
ଚାଲିକି
ତୁ ଖଣ୍ଡଗିରି ଆଇଥିଲୁ, 30 ଟଙ୍କା ଲେଖା ଟିକେଟ ଦେଇକି ଜୋତା ଛିଣ୍ଡିଗଲା, ପୁଣି ଚାଲ ଭିଡ଼ିଓ କରିବୁ ବୋଲି ଆଇଥିଲୁ।
ଜୋତା ଛିଣ୍ଡି, ମୋରି ଜୋତା ଛିଣ୍ଡିଗଲା।
ଏ ପାମ୍ପଡ଼େ ପାମ୍ପଡ଼େ ଆଇଥିଲୁ ଭିଡ଼ିଓ କରିବୁ ବୋଲି, ଜୋତା ଛିଣ୍ଡେଇ ଦେଇ ଚାଲିଗଲୁ। ଏ ଜରି ନେ, ଏ ଜରି ନେ, ପୁରେଇକି ଚାଲ, ସିଲେଇ କରିକି ପୁଣି ଆସିବୁ ଆଉ ଥରେ, ପୁଣି 25 ଟଙ୍କା ଦେଇ ଟିକେଟ କରିବୁ, ଚାଲ।
ଥରେ ଟିକେ
ଜୋତା କାନ୍ଦିକି ଖାଲି ପାଦରେ ଗଲା।
ସମସ୍ତେ ଭିଡ଼ିଓ କଥା କହିଲେ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଛାଡ଼। ଆସି ସେମାନଙ୍କ ପାଇଁ ଆସି ମୋ ଜୋତା ଛିଣ୍ଡିଗଲା, ନାଜ ମାଇଲା।
ହଉ ହଉ, ଚାଲ ଚାଲ ଚାଲ, ପୁଣି ଜୋତା ସିଲେଇ କରିବୁ, ଚାଲ।
ଜୋତା ଖାଲି ପାଦରେ ଖାଲି ପାଦରେ ଯିବି, ମୋ ଜୋତା ଛିଣ୍ଡିଗଲା। ସମସ୍ତେ ମୋ ଦର୍ଶକ ବନ୍ଧୁମାନେ ଦେଖ, ମୋ ଦର୍ଶକ ବନ୍ଧୁମାନେ ଦେଖ, ମୋ ଜୋତା ଛିଣ୍ଡିଗଲା।
ଚାଲ, ଜୋତା ଧରିକି ଚାଲ।
ମୁଁ କେବେ ଆସେ ନା ଖଣ୍ଡଗିରି। ଇଏ ମୋ ଭିଣେଇ ଆଉ ମୋ ସ୍ୱାମୀ। ଇଏ ଗାଡି ଚଲେଇ ପାରିବେନି ତ, ପୁରା ରୋଡଟା ଜାମ୍ ନା। ଭିଣେଇକି ଡାକିଥିଲି, ସେ ଆସିଥିଲେ। ପଡିଯିବ ନା, ପଡିଯିବ।
ଦେଖିଲ, ବୁଲୁଛନ୍ତି ପିଲା ଆମର। ମାନେ ଯେ ଜୋତା ଓହ୍ଲେଇକି ଯାଆନ୍ତି ତା ଭିତରକୁ ନା କଣ? ତମେ ଜୋତା ଓହ୍ଲେଇକି ଯାଇଥିଲ?
ଜୋତା ଓହ୍ଲେଇକି ସମସ୍ତେ ଯାଉଛୁ, ଜୋତା ଛିଣ୍ଡି।
ଯାହା ହଉ, ଖଣ୍ଡଗିରି ଗୁମ୍ଫାକୁ ସମ୍ମାନ ଦଉଛ। ଆଉ
ନା ନା, ପଳେଇ ପଳେଇ।
ସେପଟକୁ ଯିବା।
ଆସ।
ଇଆଡ଼େ ପୁଣି କଣ ଅଛି? ଆରେ ଏଇପଟେ ତ ଓହ୍ଲେଇଥିଲେ ହେଇଥାନ୍ତା। ତାକୁ ସମସ୍ତେ ବାଦାମ ଦଉଛନ୍ତି, ସେ ଖାଉଛି, ବୁଝିଲ? ତେ ବାଦାମ ଆଣିଲେନି ଦେଇଥାନ୍ତ, ତେ ବାଦାମ ଆଣିଲେନି ଦେଇଥାନ୍ତ ତାକୁ।
ବାଦାମ କାହିଁ? ଜୋତା ଛିଣ୍ଡି ଯାଇଛି ବେ, ଆଣିଛି ଜୋତା।
ଏ ହ୍ୟାଣ୍ଡସେକ୍ କରିଦଉନୁ।
ହ୍ୟାଲୋ, ହାଏ।
ନା ନା, ଏଇଠି ବସୁନ, ତା ପାଖରେ ବସୁନ, ଗୋଟେ ଭିଡ଼ିଓ କରିବା।
ଏ ଦେଖିଲା କହିଲା ତ ସୀତା ସୀତା। ତତେ ଦେଖିଲା ଦିନ।
ଇଆଡ଼େ ଆହୁରି ତା ଭିତରେ ବାଟ ଅଛି। ଆଉ କୁଆଡ଼େ ବୁଲିବ କେତେ, କୁଆଡ଼େ କୁଆଡ଼େ ପଳେଇଲା? ଏଇଟା ହେଉଛି ଗଣେଶ ଗୁମ୍ଫା।
କୁଆଡେ ପଛରେ ଏଇ
ଏ ଭାଇ ଆଣି, ମୁଁ ଆଉ ଚାଲିପାରିବିନି, ଏଟା ତୁ ବେକାର ନା। ଓହୋ ଓହୋ, ତୁ କାହିଁ କଣ ଗୁମ୍ଫା ଫୁମ୍ଫା ଫୋନ ଆଇଲାଣି।
ଯାଉନ ଗୁମ୍ଫା ଭିତରକୁ ବୁଲିକି ଆସିବ।
ଆଉ ପାରିବିନି, ବହୁତ ବାଟ।
ଏଇଟା ହାତୀ ଗୁମ୍ଫା।
ଅଲଗା କାମର।
ଆହୁରି ବାକି ଅଛି ତମର। ହଁ,
ମାଙ୍କଡ଼ କୁରକୁରି ଖାଉଛି। ହେ ଲେଜ୍ ନା କଣ ନା କୁରକୁରି, ଏ ମିକ୍ସଚର ବାଦାମ ମିକ୍ସଚର। ଦେ ଖାଇଯା, ଦେ ଖାଇଯା, ତା ଛୁଆଟାକୁ ଦେଖ। ଏଇ ଫୋପାଡ଼ି ଦେଲା।
ଯେତିକି ଖାଇବ ସେତିକି ଫୋପାଡ଼ିବ।
ଏଠି ଏଇ ମେଚାଇ ବସିଛନ୍ତି।
ସେ ଆସିବ, ମୋବାଇଲଟା ଛଡେଇକି ନେଇ ପଳେଇବ।
ହାମୁ ଖାଉଛି, ହାମୁ ଖାଉଛି, ଦେଖ ଦେଖ, ହାମୁ ଖାଉଛି।
ତାକୁ ଦଉନୁ, ତୁ ଏକା କଣ ଖାଉଛୁ?
ଆମେ ଏବେ ଖଣ୍ଡଗିରି ଫଣ୍ଡଗିରି ବୁଲି ସାରିଲା ପରେ ଆମେ ଯାଉଛୁ ଏୟାରପୋର୍ଟକୁ।
ଛାଡ଼ିବା ପାଇଁ
ଏୟାରପୋର୍ଟ କତିକି ଯାଉଛୁ।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ।
ଏୟାରପୋର୍ଟ ରାସ୍ତା ଏଇଟା। ଆମର ଏଇ ଉଡ଼ାଜାହାଜଟି ଯୋଉ ଥୁଆ ହେଇଛି, ଏଇଟା ବିଜୁ ପଟ୍ଟନାୟକଙ୍କର ପ୍ରଥମ ଉଡ଼ାଜାହାଜ। ଏଇଟା କାଲକାଟାରେ ଥିଲା, ଏଇଠି ଆସିକି ସ୍ଥାପିତ କରାଯାଇଛି। ଦେଖନ୍ତୁ, ଏଇଥିରେ ସେ ଯୁଦ୍ଧ କରିବାକୁ ଯାଇଥିଲେ ଏଇ ଉଡ଼ାଜାହାଜରେ।
ଏଇଟା ହଉଛି ପ୍ରଥମ ତାଙ୍କର
ଉଡ଼ାଜାହାଜ।
ଜାହାଜ, ଏଇଥିରେ ବସିଥିଲେ।
ଆମର ଯେମିତି ପ୍ରଥମ, ଆମେ ଯେମିତି ପ୍ରଥମ ଗାଡ଼ି ଆମର ସେମିତି, ତାଙ୍କର ସେମିତି ସ୍କୁଟି।
ଯୁଦ୍ଧ କରିବାକୁ ଯାଇଥିଲେ। ଆମର ପ୍ରଥମ ଗାଡ଼ି ସ୍କୁଟି।
ହଁ, ତାଙ୍କର ସେମିତି। ଆଉ ପ୍ଲାଟଫର୍ମରେ ଆମେ ଏଇ ଆସିକି ପହଞ୍ଚିଲୁ ଉଡ଼ାଜାହାଜ ପ୍ଲାଟଫର୍ମରେ। ପ୍ଲାଟଫର୍ମରେ ଆମେ ସ୍ୱାମୀ ସ୍ତ୍ରୀ ଚାଲି ଚାଲି ଯାଉଛୁ।
ନା, ମୁଁ ଆସି ତ ବଇଛି ବାଜିନି ଆଉ।